ହୋଟେଲ ପିପୁଲ ପଦ୍ମଜା ପ୍ରିମିୟମରେ ୬ ଦିନିଆ ଡିସ୍କୋ ଦାଣ୍ଡିଆ। ଦୀର୍ଘ 2 ବର୍ଷ କୋଭିଡ କବଳରୁ ମୁକ୍ତି ପରେ ଏବେ ସବୁଆଡ଼େ ଦୁର୍ଗା ପୂଜା ଓ ନବରାତ୍ରି ପାଳନ ଚାଲିଥିବା ବେଳେ ଏବେ ଦାଣ୍ଡିଆ ଚାହିଦା ଖୁବ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ପିପୁଲ ପଦ୍ମଜା ପ୍ରିମିୟମରେ ସେପ୍ଟେମ୍ବର ୩୦ରୁ ଅକ୍ଟୋବର ୫, ୨୦୨୨ ୬ ଦିନିଆ ଡିସ୍କୋ ଦାଣ୍ଡିଆ ପାଳନ ହେବ। ରାଜସ୍ଥାନୀ ଢାଞ୍ଚା ଓ ନିରାମିଷ ବ୍ୟଞ୍ଜନକୁ ଗୁରୁତ୍ୱ ଦିଆଯାଇଛି।
ପ୍ରିମିୟମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆମେ ଏଇ ନବରାତ୍ର ଆଉ ଦୁର୍ଗା ପୂଜା ଉପଲକ୍ଷରେ, ଏଇ ଦୁର୍ଗା ପୂଜା ଅକେଜନରେ ଆମେ 30 ତାରିଖରୁ ନେଇକରି 5 ତାରିଖ ପର୍ଯ୍ୟନ୍ତ ଆମେ ଡିସ୍କୋ ଦାଣ୍ଡିଆ ଫେଷ୍ଟିଭାଲ ରଖୁଛୁ। ଡିସ୍କୋ ଦାଣ୍ଡିଆର ଆୟୋଜନ କରିଛୁ ଆମ ବଡ଼ ବ୍ୟାଙ୍କୱେଟ୍ ହଲ୍ ଭିତରେ। ଏଇ ଫେଷ୍ଟିଭାଲରେ ମେନ୍ ହାଇଲାଇଟ୍ ହେଉଛି ଡିଜେ ସାକିବ, ଗୋଟେ ଡାନ୍ସ ଟ୍ରୁପ୍ ଅଛି, ଯେଉଁ ଅଲିଉଡ଼ ଫେମସ୍ ଡାନ୍ସ ଟ୍ରୁପ୍ ଅଛି, ଆଉ ଶେଫାଲି ଉଦ୍ଗାତା, ଯିଏ ମିସ୍ ଇଣ୍ଡିଆ ଫେମ୍ର ଅଛନ୍ତି, ସେ ଆମର ମେନ୍ ଆଙ୍କର ରହିବେ। ଏଇ ତିନି ଜଣ ଅଛନ୍ତି। ବେସିକଲି ଏଇ ତିନିଟା ମେନ୍ ଆଟ୍ରାକ୍ସନ୍ ଅଛି। ବିସାଇଡ୍ ଦ୍ୟାଟ୍ ଆମେ ପୁରା ପୁରା ଆମ ଇଭେଣ୍ଟଟାକୁ ରାଜସ୍ଥାନୀ ଥିମ୍ରେ କରୁଛୁ। ତା ସାଙ୍ଗରେ ମେଜର ଆଟ୍ରାକ୍ସନ୍ ଆମର ଅଛି ଯେଉଁଟା ଫୁଡ଼୍। ଆମେ ଏଇ ପିରିୟଡ଼ରେ ୬ ଦିନ ଯାକ ପୁରା ଡିଫରେଣ୍ଟ ଫୁଡ଼୍ କୁଇଜିନ୍ ଦେଉଛୁ, ଯେଉଁଟାକି basically is completely vegetarian cuisine ଅଛି। ପୁରା ଭେଜିଟେରିଆନ୍ ଖାଇବା ଦେଉଛୁ। ଆଉ ଏଇ ପର୍ଟିକୁଲାର ଇଭେଣ୍ଟକୁ ଦେଖିକିରି ବହୁତ ଜଣ ନବରାତ୍ରରେ ନନଭେଜ୍ ତ ନିଅନ୍ତିନି, ସେଥିପାଇଁ ନନଭେଜ୍ ରଖିନୁ। ବହୁତ ଜଣ ବହୁତ ସାଦା ଖାଇବାକୁ ଚେଷ୍ଟା କରନ୍ତି, ସେଥିପାଇଁ ସେଇ ମେନୁ କୁଇଜିନ୍ ଗୁଡ଼ାକୁ ସେଇ ବେସିସ୍ରେ ଆମେ ତାକୁ କରାହେଇଛି। ତ it's a vast menu which is there. ଆଉ ସବୁଦିନ ଏଣ୍ଟ୍ରି ଗୁଡ଼ା ଆମେ କପଲ୍ ଆଉ ସିଙ୍ଗଲ୍ ଏଣ୍ଟ୍ରି ରଖିଛୁ। ଯିଏ ଚାହିଁବ ଆମର ଏଇଠୁ ଆମର ହୋଟେଲରୁ ଡାଇରେକ୍ଟଲି କଣ୍ଟାକ୍ଟ କରିକି, ଯେଉଁ ନମ୍ବର୍ସ ଅଛି ସେଥିରେ କଣ୍ଟାକ୍ଟ କରିକି ଟିକେଟ୍ସ ପାଇଁ ଇଏ କରିପାରିବେ, ଯେଉଁ ପାସେସ୍ ପାଇଁ ଇଏ କରିପାରିବେ, ଆସିକରି ନେଇକିରି ଯାଇପାରିବେ। ନହେଲେ ଆମେ ନେଇକିରି ଡେଲିଭର ବି କରିଦେଉଛୁ। ପାସେସ୍ ଅନଲାଇନ୍ ଆମେ ଦେଇଦେଉଛୁ। So this is what is for the festival. ପ୍ରାଇସ୍ଟା basically 2499 per couple ଅଛି। ଆଉ ଯଦି କିଏ ସିଙ୍ଗଲ୍ ଆସୁଛନ୍ତି, ତାହେଲେ 1500 ଟଙ୍କା ତା ପାଇଁ ଅଛି। ଆଉ ଯଦି ଆପଣ ବଲ୍କରେ ଲୋକ କିଣୁଛନ୍ତି କି ୬ ଦିନ ପାଇଁ ଯଦି ଏକା ସାଙ୍ଗରେ ସିଜନ୍ ଟିକେଟ୍ ଭଳିଆ କିଣୁଛନ୍ତି, ତାଙ୍କୁ ସେଥିରେ ଭଲ ଡିସକାଉଣ୍ଟସ୍ ମିଳୁଛି। ପ୍ଲସ୍ ଏଭ୍ରି ଗ୍ରୁପ୍ କରିକି ଯଦି 8-10 ଜଣ ମିଶିକିରି ବି ଟିକେଟ୍ସ ନେଉଛନ୍ତି, ମଲ୍ଟିପଲ୍ ଡେଜ୍ର ଟିକେଟ୍ ନେବେ, ତାଙ୍କୁ ଭଲ ସେଥିରେ ଅଫର୍ ଗୁଡ଼ା ଅଛି। ତାକୁ ଛାଡ଼ିକିରି ବି ଆମେ ଆମର ଡିଫରେଣ୍ଟ F&B outlet ଯେଉଁ ରେଷ୍ଟୁରାଣ୍ଟସ୍ ଗୁଡ଼ା ଅଛି, ସେଇ ପିରିୟଡ଼ରେ ଆମର ଗୋଟେ ଭଲ ଅଫର୍ ଚାଲିଥିବ। ସେଠି ଯଦି ଲୋକ ଖାଇଲେ ଖାଇଲେ, ନହେଲେ ତାକୁ ଯାଇକିରି ଅନ୍ୟ ରେଷ୍ଟୁରାଣ୍ଟରେ ବି ସେ ଯାଇକିରି କିଛି କିଛି ଯେଉଁ ରେଷ୍ଟୁରାଣ୍ଟସ୍ ଅଛି, କାଫେ ଅଛି, ବାର୍ ଅଛି, ସବୁ ଜାଗାରେ କିଛି ନା କିଛି ଆକ୍ଟିଭିଟିସ୍ ଚାଲିଥିବ। ଆମର ମୁଖ୍ୟ ଆକର୍ଷଣ ଏଇଟା କି ଯେଉଁ ଥିମ୍ଟା ଆମେ କରୁଛୁ ଆଉ ଆମ ଖାଇବା, ଏଇ ଦୁଇଟା ମେଜର ଆଟ୍ରାକ୍ସନ୍ ରହିବ। ଥିମ୍ଟା ଏଥିପାଇଁ କି ବହୁତ ଦିନ ହେଲା କୋଭିଡ଼ ପାଇଁ 2 ବର୍ଷ କମ୍ପ୍ଲିଟଲି ବନ୍ଦ ଥିଲା, ସଟ୍ଡାଉନ୍ ଥିଲା। ତ ଲୋକ ବି ଚାହୁଁଛନ୍ତି ବାହାରକୁ ବାହାରିବା, ଟିକେ ଆଉଟିଂ କରିବା। ଯେହେତୁ ଏକ୍ଜାମ୍ସ ଏବେ ସରିଲାଣି, ଲୋକଙ୍କ କ୍ୱେରି ବଢ଼ିଲାଣି, ଲୋକ ଯିଏ ବାହାରକୁ ଯାଇପାରିନାହାନ୍ତି କି ଯାଇପାରୁନାହାନ୍ତି, ସେ ଆଟଲିଷ୍ଟ ଆସିକିରି ଭୁବନେଶ୍ୱର ଭିତରେ ଏନ୍ଜୟ କରିବେ। କଟକ ଭୁବନେଶ୍ୱର ଆମେ କ୍ରାଉଡ଼କୁ ଜେନେରାଲି ଏକ୍ସପେକ୍ଟ କରୁଛୁ। ଡେଲି ଆମେ 250ରୁ 300 ଲୋକଙ୍କୁ ଏକ୍ସପେକ୍ଟ କରୁଛୁ। This is the strength ଆମର ଯେଉଁଟା ରଖିଛୁ।
ନା, ଖାଦ୍ୟ ଏବଂ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦୁଇଟା ଇନକ୍ଲୁଡେଡ଼। ଅଲଗା ହୋଟେଲ ଯେମିତି ଆପଣଙ୍କ କୁପନ୍ ଗୁଲା ଖାଇବା ପାଇଁ ଅଲଗା ରିଇମ୍ବର୍ସ କରିବାକୁ ପଡ଼ୁଛି, ସେଟା ନାହିଁ। ଯିଏ ୱାନ୍ସ ଭିତରେ ପଶିଲା ମାନେ they will be part of everything.
And unlimited, non stop unlimited. ଯେତେ ଦେରି ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ, ସେତେ ଦେରି ପର୍ଯ୍ୟନ୍ତ ଡ୍ରିଙ୍କସ୍, ଫ୍ରୁଟ୍, ଯାହା ବି ନନ୍ ଆଲକୋହଲିକ୍ ଡ୍ରିଙ୍କସ୍ ଆଉ ଫୁଡ୍, ସେଟା କଣ୍ଟିନ୍ୟୁ ଚାଲିଥିବ। ଆଉ ମେଜର ଆଟ୍ରାକ୍ସନ୍ ହେଉଛି କି ଆମେ ସବୁ ଲାଇଭ୍ ବନଉଛୁ। 80% ଆମର ଖାଇବାଟା ସେଠି ଲୋକ ସାମ୍ନାରେ ବନେଇକି ଦେବେ ଗରମ ଗରମ। ତ ଏଇଟା କି ଲୋକକୁ ଗୋଟେ ଆମ ଟେଷ୍ଟ, ଫୁଡ଼ର ଟେଷ୍ଟ ବି ମିଳୁ ଆଉ ଡିଫରେଣ୍ଟ ଫୁଡ଼୍। ଯିଏ ରେଗୁଲାର ଯଦି 5 ଦିନ ୬ ଦିନ ବି ଆସୁଛନ୍ତି ଲୋକ, ତାଙ୍କୁ ଡିଫରେଣ୍ଟ ଫୁଡ଼୍ ମିଳୁଛି ସବୁଦିନ। ଏମିତି ନୁହଁ କି କାଲିର ଫୁଡ଼ଟା ରିପିଟ୍ ହେଉଛି। ତ ଏଇ ଜିନିଷଟା ଗୋଟେ ମେଜର ଆଟ୍ରାକ୍ସନ୍ ରହିବ। ବେସିକଲି ମ୍ୟୁଜିକଟା ଟିକେ ହିପ୍ ହପ୍ ମ୍ୟୁଜିକ୍ ଦେବାକୁ ଚେଷ୍ଟା କରୁଛୁ। ଟିକେ ରେଗୁଲାର ମ୍ୟୁଜିକ୍ରୁ ବେଶୀ ଇଏ ଡିଜେ ଯିଏ ଅଛନ୍ତି, ସେ ଟିକେ ମିକ୍ସ ବନଉଛନ୍ତି ମ୍ୟୁଜିକ୍କୁ। ସ୍ପେଶାଲି ଏଇ ଅକେଜନ୍ ପାଇଁ ସେ ଭଲ ମ୍ୟୁଜିକ୍ କ୍ରିଏଟ୍ କରିଛନ୍ତି ଯେ ଡିଜେ ସାକିବ। ତ ସେଇଟାକୁ ନେଇକରି ଆମେ ତାଙ୍କର ସମସ୍ତଙ୍କର ମତ ନେଇକରି ତାପରେ କହିଲେ ନା, ଡିସ୍କୋ ଦାଣ୍ଡିଆ କହିକି ଦେବା କି ଡିସ୍କୋର ଯେଉଁ ଫିଭରଟା ବହୁତ ବର୍ଷ ହେଲାଣି ବନ୍ଦ ହେଇଗଲାଣି, ତାକୁ ଗୋଟେ ଆଉଥରେ ରିକ୍ରିଏଟ୍ କରିଲା ଭଳିଆ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।